ତ ଫ୍ରେଣ୍ଡସ୍, OSAP IRB ପାଇଁ ଆପଣଙ୍କର ଯେଉଁ 1360 ପୋଷ୍ଟ ଆପଣଙ୍କର ବାହାରିଛି, ଠିକ୍ ଅଛି, ତାର ଆପଣ ଫର୍ମ ମଧ୍ୟ ଏବେ ପର୍ଯ୍ୟନ୍ତ ପଡ଼ୁଛି, କାହିଁକିନା ଆପଣମାନେ ଜାଣିଥିବେ ଯେ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି ଅନଲାଇନ୍ କରିବା ପାଇଁ, ଠିକ୍ ଅଛି। ତ ଯେଉଁ ଭାଇମାନେ ବି ଅନଲାଇନ୍ କରିନାହାନ୍ତି, ନିହାତି ଭାବରେ ଅନଲାଇନ୍ କରିଦିଅନ୍ତୁ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ଯେ ଆପଣଙ୍କର ଜବ୍ ପାଇଲା ପରେ OSAP ଡିପାର୍ଟମେଣ୍ଟରେ ଆପଣଙ୍କର, ଠିକ୍ ଅଛି, ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ, ଆପଣଙ୍କର ଫ୍ୟାମିଲି ଫ୍ୟାସିଲିଟି କ'ଣ ରହିବ, ଆପଣଙ୍କର ସ୍ୟାଲେରୀ କ'ଣ ରହିବ, ଆଉ ଆପଣଙ୍କର ଯେତେ ବି ସୁବିଧା ସୁଯୋଗ ଅଛି ଆପଣଙ୍କର କ'ଣ ରହିବ, ଡ୍ୟୁଟି କ'ଣ ରହିବ, ଆପଣଙ୍କର ଡ୍ରେସ୍ କ'ଣ ରହିବ, ୟୁନିଫର୍ମ କେଉଁ କେଉଁ ଆପଣ ପିନ୍ଧିପାରିବେ, ଟ୍ରେନିଂ କେତେ କ'ଣ ଅଛି, ତା ଉପରେ ଆମେ ଆଜି ଫୁଲି ଡିସ୍କସ୍ କରିବା। ଯଦି ନିହାତି ଭାବରେ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଠିକ୍ ଅଛି। ତ ଦେଖିବା ଆପଣଙ୍କର କ'ଣ କ'ଣ ରହୁଛି ଆଉ ଆପଣଙ୍କର କ'ଣ ଆଗରୁ ଥିଲା, ଏବେ ଆପଣଙ୍କର କ'ଣ ଚେଞ୍ଜେସ୍ ହେଇଛି, ଠିକ୍ ଅଛି। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ଆପଣମାନଙ୍କ ପାଇଁ ସିଟ୍ ତିଆରି କରିଛି, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି OSAP job profile। ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ କ'ଣ ରହିବାର ଅଛି, ଆପଣ ଟ୍ରେନିଂରୁ, ଆପଣଙ୍କର ଜଏନିଂରୁ ଟ୍ରେନିଂ ପର୍ଯ୍ୟନ୍ତ, ଟ୍ରେନିଂ ପରେ ଡ୍ୟୁଟି କ'ଣ ରହିବ, ଫ୍ୟାମିଲି ଫ୍ୟାସିଲିଟି କ'ଣ ରହିବ, କେଉଁ କେଉଁ ଜାଗାରେ ଡ୍ୟୁଟି ରହିବ, ସବୁ ଉପରେ ଆମେ ଡିସ୍କସ୍ କରିବା। ତ ଜବ୍ ପ୍ରୋଫାଇଲ୍ ଜାଣିବା ପୂର୍ବରୁ ଆପଣ ୟାର ଫୁଲ୍ ଫର୍ମ ମଧ୍ୟ ନିହାତି ଭାବରେ ଜାଣିଥିବା ଦରକାର ଯେ OSAPର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ, ଠିକ୍ ଅଛି। ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ, ଏହା ହେଉଛି ଆପଣଙ୍କର OSAPର ଫୁଲ୍ ଫର୍ମ, ଠିକ୍ ଅଛି। ଯଦି ଜାଣିନଥିବେ, ନିହାତି ଭାବରେ ଜାଣି ରଖନ୍ତୁ। ତାପରେ ଆପଣଙ୍କର ଯଦି ଏଠି ଆପଣମାନେ ଦେଖିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ହେଉଛି ଆପଣଙ୍କର 10th pass ନିହାତି ଭାବରେ ଆପଣ କରିଥିବା ଦରକାର। ଆପଣଙ୍କର ଏଠି କୌଣସି ବି ଆପଣଙ୍କର ପରସେଣ୍ଟେଜ୍ ଦରକାର ନାହିଁ କିମ୍ବା ଆପଣଙ୍କର କୌଣସି ଡିଗ୍ରୀର ଅଲଗା କିଛି ଦରକାର ନାହିଁ। ଆପଣଙ୍କର ଯଦି 10th ଆପଣମାନେ ପାସ୍ ଯଦି କରିଛନ୍ତି, ଯଦି ଆପଣ ମିନିମମ୍ରୁ ମିନିମମ୍ ମାର୍କ ରଖିକି ବି ପାସ୍ କରିଛନ୍ତି, ତ ବି ଆପଣ ଏଠି ଏଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ତେଣୁକରି ଯଦି ଯେଉଁ ଭାଇମାନେ ବି ଆପ୍ଲାଏ କରିନାହାନ୍ତି, ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି ଭିଡ଼ିଓ ମାଧ୍ୟମରେ ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପୂର୍ବରୁ ଆପଣଙ୍କର ଫିଜିକାଲ୍ ହେଉଥିଲା, ଏବେ ଆପଣଙ୍କର ରିଟିନ୍ ପ୍ରଥମେ ହେଉଛି, ତାପରେ ଆପଣଙ୍କର ସବୁ ଜିନିଷ ହେଉଛି। ତ ତା ଉପରେ ମୁଁ ଟିକେ ଉପରେ କହିଦେଉଛି ଯେ ଆପଣଙ୍କର ପ୍ରଥମେ ରିଟିନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ପାଇଁ ଆପଣଙ୍କୁ ଡାକିବ। ଫିଜିକାଲ୍ ଆପଣ ଯଦି କ୍ଲିୟର କରିଦେଲେ, ତାହେଲେ ଆପଣଙ୍କୁ ସେଠି ମେଡ଼ିକାଲ ହେବ। ମେଡ଼ିକାଲ ହେଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ସେ ଛାଡ଼ିଦେବେ। ମେରିଟ୍ ଲିଷ୍ଟ ଆପଣଙ୍କର ଯଦି ବାହାରିଲା ନା, ତାହେଲେ ଆପଣମାନେ ଚାକିରି ପାଇବେ, ଠିକ୍ ଅଛି। ଏଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହୁଛି। ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଫିଜିକାଲ୍ ବିଷୟରେ ମୁଁ କହିଛି ଯେ ଆପଣଙ୍କର 1600 ମିଟର ରନିଂ ହେଉଛି, ଆପଣଙ୍କର ୱିଦିନ୍ 6 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ତାପରେ ଆପଣ ଏଗୁଡ଼ା ଆପଣଙ୍କର କ୍ୱାଲିଫାଇଂ ନେଚର୍ ମୁଁ ଆଗରୁ ବି କହିଛି। ତାପରେ ଆପଣଙ୍କର 13 ଫୁଟ ପ୍ଲସ୍ ଆପଣଙ୍କର ରହୁଛି, ଗୋଟେ ଲଙ୍ଗ ଜମ୍ପ ରହୁଛି, 4.5 ଫୁଟର ଆପଣଙ୍କର ହାଇ ଜମ୍ପ ଗୋଟେ ରହୁଛି। ଏତିକି ଆପଣଙ୍କର କ୍ୱାଲିଫାଇଂ ନେଚର୍ ଅଛି, ଆଉ କିଛି ବି ନାହିଁ ଏଥିରେ। ଆପଣଙ୍କର ମାର୍କ ନାହିଁ, କିଛି ବି ନାହିଁ, ଠିକ୍ ଅଛି। ତାପରେ ଯଦି ଆପଣ ଦେଖିବେ, ଏଠି ଆପଣ ଚାକିରି ତ ପାଇଗଲେ, ଚାକିରି ପାଇଲା ପରେ ଆପଣଙ୍କର ଟ୍ରେନିଂ କ'ଣ ରହୁଛି ଦେଖନ୍ତୁ। ଜବ୍ ପାଇଲା ପରେ ଆପଣଙ୍କୁ ପ୍ରଥମେ ଜଏନିଂ ପାଇଁ ଡାକିବେ, ସେ ଡେଟ୍ ଗୋଟେ ଦେବେ, ସେ ଡେଟ୍ରେ ଆପଣମାନେ ଯାଇକି ସେଠି ଜଏନ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ସେଠିକାର ଆପଣଙ୍କର ଯିଏ ହେଡ଼୍ ଥିବେ, ସେ ମଧ୍ୟ ଆପଣଙ୍କୁ ସବୁ ଜିନିଷ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫାଇ କରିବେ ସେଇଠି ଆଉ ଥରେ, ତାପରେ ଯାଇକି ଆପଣଙ୍କୁ ଜଏନିଂ ଦିଆଯିବ, ନହେଲେ ଆପଣଙ୍କର ଜଏନିଂ ମଧ୍ୟ ଦିଆ ହେଇନଥାଏ, ଠିକ୍ ଅଛି। ତ ଟ୍ରେନିଂ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଆପଣଙ୍କୁ କିଛି ଦିନ ପରେ, ଆପଣଙ୍କୁ ମାସେ କି ଦେଢ଼ ମାସ ଭିତରେ ଆପଣଙ୍କୁ ଟ୍ରେନିଂ ମଧ୍ୟ, ଟ୍ରେନିଂ ସେଣ୍ଟର ଆପଣଙ୍କର ପ୍ରିପେୟାର ହେଇଗଲା ମାନେ ଆପଣଙ୍କୁ ଟ୍ରେନିଂ ପଠାଇ ଦିଆହେବ। ତ ଟ୍ରେନିଂ କ'ଣ ରହୁଛି ଦେଖିବା ଏଠି। ଟ୍ରେନିଂ ଆପଣଙ୍କର ବେସିକ୍ ଟ୍ରେନିଂ ଆପଣଙ୍କର OSAP IRBରେ ଆପଣଙ୍କର 6 ମନ୍ଥ ରହୁଛି ବେସିକ୍ ଟ୍ରେନିଂ, ଠିକ୍ ଅଛି। ଏଗୁଡ଼ା ଆପଣଙ୍କର ଏକାଥର ହେବ। ଏଇଟା ବେସିକ୍ ଏବଂ ଆଡ଼ଭାନ୍ସଟା ଆପଣଙ୍କର ଏକାଥରେ ହେଇଥାଏ। ପ୍ରଥମେ ଆପଣଙ୍କର ବେସିକ୍ ଟ୍ରେନିଂ 6 ମନ୍ଥର ହେଇଥାଏ, ତାପରେ ଆପଣଙ୍କର ଆଡ଼ଭାନ୍ସ ଟ୍ରେନିଂ ଆପଣଙ୍କର 3 ମାସର ହେଇଥାଏ, ଠିକ୍ ଅଛି। ଏଇଗୁଡ଼ା ଆପଣଙ୍କର ଏକା ସାଙ୍ଗରେ ହେଇଥାଏ। ତାପରେ ଆପଣଙ୍କର ଯେଉଁ ଅଛି, ଆଉ ଗୋଟେ ଏଠି ମୁଁ ଆପଣଙ୍କୁ ଏଡ଼୍ କରିଛି, ଦେଖିପାରୁଥିବେ SOG। SOG ହେଉଛି ଆପଣଙ୍କର ସ୍ପେଶାଲ ଅପରେସନ୍ ଗ୍ରୁପ୍, ଆପଣଙ୍କର କମାଣ୍ଡୋ ଆପଣଙ୍କର ଟ୍ରେନିଂ ଏଇଠି ଗୋଟେ ହେଇଥାଏ, ଠିକ୍ ଅଛି। କମାଣ୍ଡୋ ଟ୍ରେନିଂ ଯାହା ବି ବହୁତ ପିଲାଙ୍କର ସ୍ୱପ୍ନ ଥାଏ ଯେ କମାଣ୍ଡୋ ଟ୍ରେନିଂ କରିବି, କମାଣ୍ଡୋ ଲେଖା ହେଇଥିବ ତାଙ୍କ ସାଇଡ଼୍ରେ, ଏଭଳିଆ ଆପଣଙ୍କର ବହୁତ ପିଲାଙ୍କର ସ୍ୱପ୍ନ ମଧ୍ୟ ଥାଏ, ଠିକ୍ ଅଛି। ତ ଏଇଠି ଆପଣ OSAP IRB ପୋଲିସରେ ଆପଣ ଆସିକି କମାଣ୍ଡୋ ଟ୍ରେନିଂ କରିକି କମାଣ୍ଡୋ ଜବ୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, SOG ବିଷୟରେ ମୁଁ ବେଶୀ କିଛି କହୁନି, ଉପରେ ଉପରେ କହିଦେଉଛି। ଦେଖନ୍ତୁ, SOGର ଆପଣଙ୍କର OSAP IRB କୌଣସି ବି SS battalion ଯାଆନ୍ତୁ, ଆପଣଙ୍କର SOG ଟ୍ରେନିଂରେ ଆପଣଙ୍କର କମ୍ପଲସରି ରହୁଛି, ଠିକ୍ ଅଛି। କମ୍ପଲସରି ମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଦେଖନ୍ତୁ, ଆପଣଙ୍କର ଯେଉଁଗୁଡ଼ା ଆପଣଙ୍କର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଅଛି, ସେଇଗୁଡ଼ା ଆପଣଙ୍କର କମ୍ପଲସରି ରହିଥାଏ। SOG training 3 ମାସର ରହିଥାଏ, ଏଇଟା ମୁଁ ଆପଣଙ୍କୁ କହିଦେଉଛି, ହେଲା, 3 ମାସର ରହିଥାଏ। କିନ୍ତୁ ଆପଣଙ୍କର ଯେଉଁଟା ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପୋଲିସର ନୁହଁ, ସେଇଟା ଆପଣଙ୍କର SOG training ଡାକିନଥାଏ। କିଛି ପିଲାଙ୍କୁ ଡାକିଥାଏ, ଯେଉଁଟାକି ଆପଣଙ୍କର ବେସିକ୍ ନିଡ଼୍ ପାଇଁ, ଆପଣଙ୍କର DVF team ପାଇଁ, ଠିକ୍ ଅଛି। ତ SOG ଟ୍ରେନିଂଟା ଆପଣଙ୍କର OSAP IRB ପାଇଁ ଆପଣଙ୍କର କମ୍ପଲସରି ରହିଛି। ଏଇଟା ଆପଣଙ୍କୁ 3 ମାସ କରିବା ପାଇଁ ପଡ଼ିବ। ତାପରେ ଆପଣ ଯଦି ଅପରେସନ୍ ଯିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ସେଠି ଦେଇକି ଆପଣ ନିଜେ କରିପାରିବେ, ଠିକ୍ ଅଛି। ତାର ଅଧିକା ମଧ୍ୟ ଆଲାଉନ୍ସ ମଧ୍ୟ ରହୁଛି। ତାପରେ ଆପଣଙ୍କର ୟୁନିଫର୍ମ।
ଟ୍ରେନିଂ କରିସାରିଲା ପରେ ଆପଣଙ୍କୁ ନିହାତି ଭାବରେ ୟୁନିଫର୍ମ ପିନ୍ଧିବା ପାଇଁ, ୟୁନିଫର୍ମ ତ ଆପଣ ପିନ୍ଧିବେ ହିଁ, ଠିକ୍ ଅଛି। ଟ୍ରେନିଂରେ ବି ପିନ୍ଧିବେ, ଟ୍ରେନିଂ ପରେ ବି ପିନ୍ଧିବେ। ତ ୟୁନିଫର୍ମ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଓଏସ୍ଏପିରେ ଆପଣଙ୍କର କେବଳ ଆପଣଙ୍କର ଖାକି ୟୁନିଫର୍ମ ରହୁଛି, ଠିକ୍ ଅଛି। ଆପଣଙ୍କର ଜଙ୍ଗଲ ପ୍ୟାଚ୍ ନାହିଁ ସେଥିରେ, କିନ୍ତୁ ପିନ୍ଧୁଛନ୍ତି, ଡ୍ୟୁଟି ବେଳେ ପିନ୍ଧି ଦେଉଛନ୍ତି, ସେମିତି କିଛି ନାହିଁ। ତ ଆପଣଙ୍କର ଖାକି ହେଉଛି ଆପଣ ଅଫିସିଆଲ ଆପଣଙ୍କର ୟୁନିଫର୍ମ। ତାପରେ ଆପଣଙ୍କର ଏସ୍ଏସ୍ ବାଟାଲିୟନରେ ଆପଣଙ୍କର ଖାକି ମଧ୍ୟ ରହୁଛି ଆଉ ଜଙ୍ଗଲ ପ୍ୟାଚ୍ ମଧ୍ୟ ରହୁଛି, ହେଲା, ଠିକ୍ ଅଛି। ତ ଆପଣ ଏଇଟା ଜାଣି ରଖନ୍ତୁ, ଆପଣ ଯଦି ଓଏସ୍ଏପି ଆର୍ବିରୁ ଆପଣ ଯଦି ଏସ୍ଓଜି ଅଛନ୍ତି, ଏସ୍ଓଜି ଟିମ୍ରେ ଯଦି ରହିଲେ ଆପଣ ଜଙ୍ଗଲ ପ୍ୟାଚ୍ ପିନ୍ଧିପାରିବେ ଏନି ଟାଇମ୍, ଠିକ୍ ଅଛି। ତାପରେ ଆପଣଙ୍କର ୟୁନିଫର୍ମ ଗଲା। ୟୁନିଫର୍ମ ଗଲା ପରେ ଆପଣ ଡ୍ୟୁଟି କ'ଣ କରିବେ? ଡ୍ୟୁଟି ଦେଖନ୍ତୁ, ଯେଉଁ ବାଟାଲିୟନରେ ଆପଣ ପାଇଥିବେ ସେ ବାଟାଲିୟନରେ ଆପଣଙ୍କର ଡ୍ୟୁଟି ପଡ଼ିଥାଏ। ଗାର୍ଡ଼ ଡ୍ୟୁଟି ପଡ଼ିଥାଏ, ମ୍ୟାଗାଜିନ୍ ଗାର୍ଡ଼ ଡ୍ୟୁଟି, ଯେଉଁଠିକି ଆପଣଙ୍କର ରାଇଫଲ୍ ରଖାହେଇଥାଏ, ସେଠି ଆପଣଙ୍କୁ ଗାର୍ଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ମଧ୍ୟ ପଡ଼ିଥାଏ। ତାପରେ ଆପଣଙ୍କର ଏଠି ବାଟାଲିୟନରେ ମଧ୍ୟ ଗେଟ୍ ମାନଙ୍କରେ ଆପଣଙ୍କର ଆଉଟପୋଷ୍ଟ ଥାଏ, ସେଗୁଡ଼ାରେ ମଧ୍ୟ ଡ୍ୟୁଟି ପଡ଼ିଥାଏ। ତାପରେ ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ମଧ୍ୟ ମୁଁ କହିଦେଉଛି। ଇଲେକ୍ସନ୍ ଟାଇମ୍ରେ ଆପଣଙ୍କୁ ବିଭିନ୍ନ ଜାଗାକୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣଙ୍କର ଅଲ୍ ଓଡ଼ିଶାରେ ଆପଣଙ୍କର ଡ୍ୟୁଟି ପଡ଼ିଥାଏ। ଆଉ ଆପଣଙ୍କର ଫେଷ୍ଟିଭାଲ୍ ଡ୍ୟୁଟି ମଧ୍ୟ ପଡ଼ିଥାଏ, ପୂଜାମାନଙ୍କରେ ମଧ୍ୟ ଆପଣଙ୍କର ଡ୍ୟୁଟି ମଧ୍ୟ ଲାଗିଥାଏ, ଠିକ୍ ଅଛି। ତାପରେ ଆପଣଙ୍କର ଏଲ୍ଓ ଡ୍ୟୁଟି, ଯଦି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, ଆପଣଙ୍କର କୌଣସି ଯଦି କିଛି ଗଣ୍ଡଗୋଳ ହେଲା, କିଛି ବି ହେଲା, ତାହେଲେ ଆପଣଙ୍କୁ ସେଠି ମଧ୍ୟ ଡ୍ୟୁଟି କରିବା ପାଇଁ ପଡ଼ିଥାଏ। ତାପରେ ଆପଣଙ୍କର ଅଦର ଷ୍ଟେଟ୍ରେ ମଧ୍ୟ ଆପଣଙ୍କୁ କିଛି କିଛି ସମୟରେ ଆପଣଙ୍କୁ ଡାକିଥାଏ, ଠିକ୍ ଅଛି। ସବୁବେଳେ ଡାକିନଥାଏ, କିଛି କିଛି ସମୟରେ ଆପଣଙ୍କୁ ଡାକିଥାଏ। କିନ୍ତୁ ଆଇଆର୍ବିରେ ଆପଣଙ୍କର ସେଥିରେ ଅଧିକ ଅଦର ଷ୍ଟେଟ୍ ମାନଙ୍କୁ ଡାକିଥାଏ, କାହିଁକିନା ଏଠି ଆପଣ ଜାଣିପାରୁଥିବେ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଯେହେତୁ ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆରେ ମଧ୍ୟ ଡ୍ୟୁଟି ପଡ଼ିଥାଏ, ଠିକ୍ ଅଛି। ଏଠି ଆପଣଙ୍କର ଅଲ୍ ଇଣ୍ଡିଆ ପଡ଼ିନଥାଏ, କିଛି ଷ୍ଟେଟ୍ ମାନଙ୍କରେ ଆପଣଙ୍କୁ ଓଏସ୍ଏପିରୁ ମଧ୍ୟ ଯିବା ପାଇଁ ପଡ଼ିଥାଏ ଡ୍ୟୁଟି ପାଇଁ, ଠିକ୍ ଅଛି। ଡ୍ୟୁଟି ତ କଲେ, ଡ୍ୟୁଟି କଲା ପରେ ଆପଣଙ୍କ ସାଲେରୀ କ'ଣ ମିଳୁଛି ଜାଣିବା ଦରକାର। ସାଲେରୀ ଯଦି ଦେଖିବା, ଆପଣଙ୍କର ଏଠି ସାଲେରୀ ମୁଁ ଆପଣମାନଙ୍କୁ କହିଦେଇଛି ଆଗରୁ ବି, ଆପଣଙ୍କର ଏବେ ରେଗୁଲାର ହେଇଯାଇଛି, ଠିକ୍ ଅଛି। ରେଗୁଲାର ବେସିସ୍ରେ ଆପଣ ଦେଖନ୍ତୁ, 21,700 ଆପଣଙ୍କର କେବଳ ବେସିକ୍ ପେ ରହୁଛି, ଠିକ୍ ଅଛି। ବେସିକ୍ ପେକୁ ଛାଡ଼ିଦେଲା ପରେ ତାପରେ ଆପଣଙ୍କର ଅଦର ଏଲାଉନ୍ସେସ୍ ରହୁଛି, ବହୁତ କିଛି ଏଲାଉନ୍ସେସ୍ ରହୁଛି, HRA, ଆପଣଙ୍କର ସାଇକେଲ ଏଲାଉନ୍ସ ନେଇକି ବହୁତ ଜିନିଷ ରହୁଛି। ୟା ଉପରେ ଆମେ ଫୁଲ୍ ଆଉ ଗୋଟେ ଭିଡ଼ିଓ ବନେଇବା। ଆପଣଙ୍କୁ ସାଲେରୀ ସ୍ଲିପ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯଦି ନିହାତି ଭାବରେ ଇଣ୍ଟରେଷ୍ଟେଡ଼ ଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ମୁଁ ଆପଣଙ୍କୁ ସାଲେରୀ ସ୍ଲିପ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି ବୋଲି, ଠିକ୍ ଅଛି। ତ ଏଠି ଆପଣଙ୍କର ତାପରେ ଆପଣଙ୍କର ଟିଏ ମଧ୍ୟ ଗୋଟେ ଆସିଥାଏ। ଟିଏ ଆପଣଙ୍କର ଟ୍ରାଭେଲିଂ ଆଲାଉନ୍ସ ଯେଉଁଟାକି କୁହାଯାଇଥାଏ, ଠିକ୍ ଅଛି। ସେଇଟା ଆପଣଙ୍କର ଏବେ ପର୍ ଡେ 300 ଲେଖାଏଁ ହେଇଯାଇଛି, ହେଲା। ସେଇଟା ଆପଣଙ୍କୁ ଅଲଗା ମିଳିଥାଏ। ଏଇଟା ଆପଣଙ୍କର ଡ୍ୟୁଟିର ଯେଉଁ ଆପଣଙ୍କର ସାଲେରୀ ରହୁଛି, ତା ବାଦ ଆପଣଙ୍କୁ ଟିଏ ଆପଣଙ୍କୁ ଡ୍ୟୁଟି ଗଲା ମାନେ ଆପଣଙ୍କୁ ମିଳିଥାଏ, ଠିକ୍ ଅଛି। ତ ଯଦି ଆମେ ଦେଖିବା, ଆପଣଙ୍କର ଟିଏକୁ ଛାଡ଼ିଦେଲେ ଆପଣଙ୍କର ବେସିକ୍ ପେ ଆଉ ଆପଣଙ୍କର ଏଲାଉନ୍ସେସ୍ ମିଶିକି ଆପଣ ମୁଁ କହିଦେବି, ଜଏନିଂ କଲା ପରେ ଆପଣଙ୍କୁ 30ରୁ ଆପଣଙ୍କର 35 ଭିତରେ ଆପଣଙ୍କୁ ମିଳିଯିବ। ଆଉ ଏଇଟା ଆପଣମାନେ ଜାଣି ରଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଆସିଲା ମାନେ ଯେଉଁଦିନ ଆପଣ ଜଏନ୍ କରିବେ, ସେଇ ପ୍ରଥମ ଦିନରୁ ହିଁ ଆପଣଙ୍କର ସାଲେରୀ ଲାଗିବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଯେଉଁଦିନ ଆପଣ ଜଏନ୍ କଲେ, ସେଇଦିନ ହିଁ ଆପଣଙ୍କୁ ସାଲେରୀ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଏଣ୍ଡ ଅଫ୍ the month ଆପଣଙ୍କର ସାଲେରୀ ମଧ୍ୟ କ୍ରେଡ଼ିଟ୍ ହେଇଯିବ। କିଛି ସେଥିରେ ଆଶଙ୍କା ନାହିଁ। କିଛି ଯେଉଁଗୁଡ଼ା ଫର୍ମାଲିଟି ଥାଏ, ସେଗୁଡ଼ା ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିଲେ ଆପଣଙ୍କର ସାଲେରୀ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ସାଲେରୀ ତ ପାଇଗଲେ, ତାପରେ ଆପଣଙ୍କର ଲିଭ୍ କ'ଣ କ'ଣ ରହୁଛି ଦେଖିବା। ଯଦି ଲିଭ୍ ଆପଣଙ୍କର ଜାଣି ରଖନ୍ତୁ, ସିଏଲ୍, ଯେଉଁଟାକି ଆପଣଙ୍କର କ୍ୟାଜୁଆଲ୍ ଲିଭ୍ କୁହାଯାଇଥାଏ, ସିଏଲ୍ ଆପଣଙ୍କର 20ଟି ମିଳୁଛି ୱିଦିନ୍ ୱାନ୍ ଇୟର୍। ୱାନ୍ ଇୟର୍ ଭିତରେ ଆପଣ 20ଟି ଆପଣ ସିଏଲ୍ ନେଇପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଇଏଲ୍ ଆପଣଙ୍କର 45ଟା ମିଳିଥାଏ। ତାହେଲେ 45ଟା ଇଏଲ୍ ଆପଣଙ୍କର ଆଉ 20ଟି ସିଏଲ୍। ସିଏଲ୍ଟା ଆପଣଙ୍କର ଦେଖନ୍ତୁ, ଏଣ୍ଡ ଅଫ୍ the year ଆପଣଙ୍କର ସେଇଟା ସରିଯାଇଥାଏ। ଯଦି ଆପଣମାନେ 20ଟା ସିଏଲ୍ ନେଉନାହାନ୍ତି, ତାହେଲେ ଆପଣ ଏଠି ତାକୁ ହରେଇ ବସିବେ ଗୋଟେ ବର୍ଷ ମଧ୍ୟରେ। କିନ୍ତୁ ଇଏଲ୍ଟା ଆପଣଙ୍କର ଯଦି ନେଲେ ବି ଆପଣଙ୍କର ରହିଥିବ, ଯଦି ନ ନେଲେ ବି ଆପଣଙ୍କର ରହିଥିବ। କୌଣସି ବର୍ଷ ବି ଆପଣ ସେଇ ଜିନିଷଟାକୁ ନେଇପାରିବେ, ଠିକ୍ ଅଛି, ଇଏଲ୍ଟାରେ। ତାପରେ ଆପଣଙ୍କର ରହୁଛି ଫ୍ୟାମିଲି ଫ୍ୟାସିଲିଟି କ'ଣ ରହୁଛି ଦେଖିବା। ଛୁଟି ତ ପାଇଗଲେ, ତାହେଲେ ଫ୍ୟାମିଲି ଫ୍ୟାସିଲିଟି କ'ଣ କ'ଣ ରହୁଛି ଦେଖିବା। ଯଦି ଆପଣ ମ୍ୟାରେଡ଼୍ କରିଥିବେ, ତାହେଲେ ନିହାତି ଭାବରେ ଆପଣ କ୍ୱାର୍ଟର ପାଇଁ ଆପଣ ଆପ୍ଲାଏ କରିପାରିବେ। କ୍ୱାର୍ଟର ମଧ୍ୟ ଆପଣଙ୍କୁ ଇସ୍ୟୁ ହେଇଥାଏ, ଠିକ୍ ଅଛି। ଆପଣଙ୍କର ବାଟାଲିୟନ୍ ମାନଙ୍କରେ ବହୁତ ଏବେ ହେଇଯାଇଛି, ଆପଣଙ୍କର କ୍ୱାର୍ଟର ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି। ଆପଣମାନେ ଯଦି ଚାହିଁବେ, ଫ୍ୟାମିଲିକୁ ନେଇକି ମଧ୍ୟ ରଖିପାରିବେ, ଯଦି ଆପଣ ମ୍ୟାରେଡ଼୍ ଅଛନ୍ତି, ଠିକ୍ ଅଛି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଯଦି କିଛି କ୍ୱାର୍ଟରରେ ଇସ୍ୟୁ ହେଲା, ଯଦି ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣ ପାଖାପାଖି ଜାଗାରେ ଆପଣ ରେଣ୍ଟ ନେଇକି ମଧ୍ୟ ଆପଣ ଫ୍ୟାମିଲିକୁ ରଖିପାରିବେ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଡ୍ୟୁଟି ଟାଇମ୍ରେ ଡ୍ୟୁଟି କରିବା ଦରକାର, ଠିକ୍ ଅଛି। ଫ୍ୟାମିଲି ଫ୍ୟାସିଲିଟି ଗଲା। ଯଦି ଆପଣଙ୍କର କିଛି ବି ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟ କରିବେ ସେ ତା ବିଷୟରେ। ତାପରେ ଆପଣଙ୍କର ଯେଉଁ ବହୁତ ପିଲାଙ୍କର ଡାଉଟ୍ ରହୁଛି ଯେ ଆପଣ ଜବ୍ ତ ପାଇଗଲା ପରେ ଆପଣ ଯଦି କିଛି ଅଦର ଅଧିକା କ୍ୱାଲିଫିକେସନ୍ ରଖିଛନ୍ତି ନିଜର, ଯଦି ଆପଣ କିଛି ଅଲଗା ଜବ୍ ପାଇଁ ଆପଣ ପ୍ରିପେୟାର ହେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଟାଇମ୍ ମିଳିବ କି ନାହିଁ, ଠିକ୍ ଅଛି।
ଦେଖନ୍ତୁ, ବହୁତ ପିଲାଙ୍କର ଏଇଠି କମେଣ୍ଟ ରହୁଛି, ଟାଇମ୍ ମିଳିବ କି ନାହିଁ। ଦେଖନ୍ତୁ, ଡ୍ୟୁଟି ଗଲା ମାନେ ଏଇଟା ମାନେ ନୁହଁ ଯେ ଆପଣଙ୍କୁ 24 ଘଣ୍ଟା ଡ୍ୟୁଟି ରହିବା ପାଇଁ। ହଁ, ଦରକାର ପଡ଼ିଲେ ଆପଣଙ୍କୁ 24 ଘଣ୍ଟା ବି ଡ୍ୟୁଟି କରିବା ପାଇଁ ପଡ଼ିବ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କୁ ବାଟାଲିୟନ୍ ମାନଙ୍କରେ କ'ଣ ହୁଏ, ଯଦି ଆପଣ କୌଣସି ବି ଆପଣଙ୍କର ନେଇକି ଯାଇଛନ୍ତି ଆପଣଙ୍କୁ ଡ୍ୟୁଟି, ସେଠି ଆପଣଙ୍କୁ ରେଷ୍ଟ ବି ମିଳିଯାଏ 3-4 ଦିନ। ଯଦି ଆପଣ ଗୋଟେ ସପ୍ତାହ ପାଇଁ ଯାଇଛନ୍ତି, ତ 2 ଦିନ ଡ୍ୟୁଟି କରିଥିବେ, 3-4 ଦିନ ଆପଣ ଶୋଇଥିବେ ରୁମ୍ରେ, ସେଇଭଳିଆ ଆପଣଙ୍କୁ ମଧ୍ୟ ହେଇଥାଏ। ଠିକ୍ ଅଛି। ଆଉ ଆପଣଙ୍କର ଜାଣିଥିବେ ଗାର୍ଡ଼ ଡ୍ୟୁଟି, ମୁଁ ଯେଉଁଟା କହିଲି, ଆପଣଙ୍କର ବାଟାଲିୟନ୍ ଭିତରେ ହେଉ କି କୌଣସି ବି ହେଉ, ଆପଣଙ୍କର 2 ଘଣ୍ଟା ଡ୍ୟୁଟି, 6 ଘଣ୍ଟା ରେଷ୍ଟ, ଆପଣଙ୍କର ଏଇଭଳିଆ ଭାବରେ ଆପଣଙ୍କର ହେଇଥାଏ। ତ 24 ଘଣ୍ଟା ଭିତରେ ଆପଣଙ୍କୁ 6 ଘଣ୍ଟା କେବଳ ଡ୍ୟୁଟି କରିବା ପାଇଁ ପଡ଼ିଥାଏ 24 ଘଣ୍ଟା ଭିତରେ। ଠିକ୍ ଅଛି। ଆଉ ଆପଣଙ୍କୁ ଅଦର ଟାଇମ୍ ସେଇଟା ଆପଣଙ୍କୁ ରେଷ୍ଟରେ ମିଳିଥାଏ। ଠିକ୍ ଅଛି। ତାହେଲେ ଆପଣଙ୍କୁ ଏଠି ସଫିସିଏଣ୍ଟ ଟାଇମ୍ ମିଳିଯାଉଛି, ଆପଣ ଅଦର ଜବ୍ ପାଇଁ ଆପଣ ପ୍ରିପେୟାର ମଧ୍ୟ ହେଇପାରିବେ ଆଉ ଉପର ପୋଷ୍ଟକୁ ମଧ୍ୟ କୌଣସି ବି ଡିପାର୍ଟମେଣ୍ଟରେ ହଉ ଯାଇପାରିବେ ଯଦି ପଢ଼ିପାରିଲେ ତ। ଠିକ୍ ଅଛି। ଆଉ ଟାଇମ୍ ତ ମୁଁ କହିଦେଉଛି, ମିଳିବ ହିଁ ମିଳିବ ଆପଣଙ୍କୁ ପଢ଼ିବା ପାଇଁ। ଯଦି ଗାର୍ଡ଼ ଡ୍ୟୁଟି ମିଳିଗଲା କିମ୍ବା ଅଦର ଡ୍ୟୁଟି ବି କଲେ ତ ବି ମିଳିଯିବ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍। ତାପରେ ଆପଣଙ୍କର ଯେଉଁ ରହୁଛି ଅଫିସିଆଲ, ଯେଉଁ ଅଫିସିଆଲ କାମ ଯଦି ଆପଣ ଜାଣିଥିବେ କିଛି, ଯେମିତିକି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣମାନେ ଅଫିସିଆଲ ଡ୍ୟୁଟି ମଧ୍ୟ ସେଗୁଡ଼ାରେ କରିପାରିବେ। ଆପଣଙ୍କର କନଷ୍ଟେବଳ ହେଉ କିମ୍ବା ଆପଣଙ୍କର ସିପାହୀ ହେଉ, ଯେଉଁ ବି ର୍ୟାଙ୍କରେ ଥିବେ। ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ବି ସେଇଭଳିଆ ପିଲାମାନେ କରୁଛନ୍ତି, ଆପଣମାନେ ମଧ୍ୟ ସେଥିରେ କରିପାରିବେ ଯଦି ଆପଣ ସେଇ ଜିନିଷ ପାଇଁ ଆପଣ ଏଲିଜିବଲ୍ ଥିବେ ତାହେଲେ। ତାପରେ ଆପଣଙ୍କର ଯେଉଁ ରହୁଛି ଟ୍ରାନ୍ସଫର୍ କଥା, ଟ୍ରାନ୍ସଫର୍ କଥାକୁ ନେଇକି ମଧ୍ୟ ପିଲାଙ୍କ ଡାଉଟ୍ ରହୁଛି ଯେ ଟ୍ରାନ୍ସଫର୍ ହେଇପାରିବେ କି ନାହିଁ। ଦେଖନ୍ତୁ, ଆପଣ ବାଟାଲିୟନ୍ କନଷ୍ଟେବଳ ହେଉ କି ଆପଣଙ୍କ ବାଟାଲିୟନ୍ ସିପାହୀ ହେଉ କି କନଷ୍ଟେବଳ ହେଉ, ଆପଣ ଯେଉଁଠି ବି ଯାଉଛନ୍ତି, ସେ OSAP ବାଟାଲିୟନରୁ ଆପଣ ଡିଷ୍ଟ୍ରିକ୍ଟ ପୋଲିସକୁ ମଧ୍ୟ ଆସିପାରିବେ। ଠିକ୍ ଅଛି। ଯଦି ଡିଷ୍ଟ୍ରିକ୍ଟକୁ ମଧ୍ୟ ଆସିପାରିବେ। ତାପରେ ଆପଣଙ୍କୁ OSAPରୁ ଆପଣ ଯଦି IRB ଚାହିଁବେ ତ ବି ଆପଣ ଟ୍ରାନ୍ସଫର୍ କରିପାରିବେ। ଆଉ ବାଟାଲିୟନକୁ ବାଟାଲିୟନ, ଯେଉଁ ବାଟାଲିୟନରୁ ଆପଣ ଚାହିଁବେ, ଅଦର ବାଟାଲିୟନକୁ ମଧ୍ୟ ଆପଣମାନେ ଟ୍ରାନ୍ସଫର୍ ହେଇକି ଯାଇପାରିବେ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାର ପ୍ରୋସିଜିଓର ଅଛି, ପ୍ରୋସିଜିଓର ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏସବୁ ଜିନିଷ ଆପଣମାନେ ଡିପାର୍ଟମେଣ୍ଟକୁ ଆସିଗଲେ ମଧ୍ୟ ଜାଣିପାରିବେ ପ୍ରୋସିଜିଓର କ'ଣ ରହୁଛି। ଠିକ୍ ଅଛି। ଏତେ ସବୁ ପ୍ରୋସିଜିଓର ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି, ଯେଉଁଟାକି ଆପଣଙ୍କର ଏବେ କିଛି କାମରେ ଆସିବନି, ବୁଝି ମଧ୍ୟ ପାରିବେ ନାହିଁ। ଠିକ୍ ଅଛି। ତ ଆପଣମାନେ ଆସନ୍ତୁ, ତାପରେ ନିହାତି ଭାବରେ ଜାଣିବେ। ତାପରେ ଆପଣଙ୍କର ଯେଉଁ ହେଉଛି ପ୍ରମୋସନ୍, ପ୍ରମୋସନ୍ କ'ଣ କ'ଣ ରହୁଛି ଯଦି ଦେଖିବେ, ଆପଣଙ୍କର ପ୍ରମୋସନ୍ ଆପଣଙ୍କର ସିପାହୀ ହେଉ କି କନେଷ୍ଟବଳ ହେଉ, ଆପଣ ଯେଉଁଟା ବି ରହୁଛନ୍ତି, ଠିକ୍ ଅଛି, 6 ବର୍ଷ ଆପଣ କାମର ଏକ୍ସପିରିଏନ୍ସ ହେଇଯିବା ପରେ ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ହାବିଲଦାର ପାଇଁ ଆପଣଙ୍କର ପ୍ରମୋସନ୍ ଆସିଥାଏ। ଠିକ୍ ଅଛି। ହାବିଲଦାର ପାଇଁ ଆପଣଙ୍କର 6 ବର୍ଷ ପରେ ଆପଣଙ୍କର ସେଇଟା ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ପ୍ରମୋସନ୍ ଆସିଥାଏ। ଯଦି ଆପଣମାନେ ଚାହିଁବେ ତ ଆପଣମାନେ ପ୍ରମୋସନ୍ ନେବେ, ଯଦି ଆପଣମାନେ ନ ଚାହିଁବେ ତ ଆପଣମାନଙ୍କ ଇଚ୍ଛା, ଆପଣ ଯଦି ନ ନେବେ ବି ତ ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। 6 ବର୍ଷ ପରେ ଆପଣ ହାବିଲଦାର ହେଇଗଲେ। ତାପରେ ଆପଣଙ୍କର ଯେଉଁଟାକି ଆପଣଙ୍କର ହାବିଲଦାର ମେଜର ଆସିଥାଏ, ୱାନ୍ ଷ୍ଟାର, ଠିକ୍ ଅଛି, କିମ୍ବା ଆପଣଙ୍କର ASI ମଧ୍ୟ କୁହାଯାଇଥାଏ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁଟାକି କୁହାଯାଇଥାଏ ଡିଷ୍ଟ୍ରିକ୍ଟରେ ଆପଣଙ୍କର, ଠିକ୍ ଅଛି, ଆପଣଙ୍କର ବାଟାଲିୟନରେ ହାବିଲଦାର ମେଜର ମଧ୍ୟ କୁହାଯାଇଥାଏ। ତାପରେ ଆପଣଙ୍କର ଦୁଇଟା ଷ୍ଟାର ଆସିବ, ଠିକ୍ ଅଛି। କିଛି ବର୍ଷ ପରେ ଆପଣଙ୍କର ଦୁଇଟା ମଧ୍ୟ ଷ୍ଟାର ଆସିବ, ଯେଉଁଟାକି ଆପଣଙ୍କର ଡେପୁଟି ସୁବେଦାର କୁହାଯାଇଥାଏ ଏବଂ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇଟା କୁହାଯାଏ ଆପଣଙ୍କର ସର୍ଜେଣ୍ଟ କିମ୍ବା ସେ ସବ୍ ଇନ୍ସପେକ୍ଟର, ଠିକ୍ ଅଛି, ଏଇଭଳି ଭାବରେ କୁହାଯାଇଥାଏ। ତ ଏଇଭଳି ଭାବରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ରହିଛି। ଆଉ ୟୁନିଫର୍ମ ବିଷୟରେ ମଧ୍ୟ ମୁଁ କହିଦେଇଛି, ଏଇଟା ଆପଣଙ୍କର ଡବଲ୍ ଟାଇପିଂ ହେଇଛି। ତ ଦେଖନ୍ତୁ, ଯାହା ବି କିଛି ଆପଣଙ୍କର ଡାଉଟ୍ ଥିଲା, ନିହାତି ଭାବରେ ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ଯଦି କିଛି ବି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କର କେଉଁ ବିଷୟରେ ଆପଣଙ୍କର କିଛି ଡାଉଟ୍ ରହୁଛି ଯଦି, ନିହାତି ଭାବରେ କମେଣ୍ଟ କରିବେ। କେଉଁ ଟପିକ୍ରେ ଆପଣଙ୍କ ଭିଡ଼ିଓ ଦରକାର, ନିହାତି ଭାବରେ ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ନିହାତି ଭାବରେ ତା ଟପିକ୍ରେ ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ମାନେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।